ବିଜେଡିର ଆଉ 6 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା। କାକଟପୁରରୁ ତୁଷାରକାନ୍ତି, ହିନ୍ଦୋଳରୁ ମହେଶ ସାହୁଙ୍କୁ ଟିକେଟ୍। ରଘୁନାଥପାଲିରୁ ଅର୍ଚ୍ଚନା ରେଖା, ବରୀରୁ ବିଶ୍ୱରଞ୍ଜନ, ବାଲିକୁଦା ଏରସମାରୁ ଶାରଦା ପ୍ରସନ୍ନ ଓ ବାଙ୍ଗିରିପୋଷିରୁ ରଞ୍ଜିତା ମାର୍ଣ୍ଡି ହେଲେ ପ୍ରାର୍ଥୀ। ଆଉ 6 ଆସନ ଘୋଷଣା ବାକି। ବିଜେଡିର ସପ୍ତମ ପ୍ରାର୍ଥୀ ତାଲିକାରେ 5 ନୂଆ ମୁହଁ, 2 ମହିଳାଙ୍କୁ ଟିକେଟ୍। କାକଟପୁରରେ ତୁଷାରକାନ୍ତିଙ୍କୁ ରିପିଟ୍ କଲା ଦଳ। ଏଯାଏଁ 141 ଆସନରେ ସରିଲାଣି ସିଟ୍ ଘୋଷଣା। ଅନ୍ୟ 6ଟି ଆସନରେ କିଏ ହେବ କ୍ୟାଣ୍ଡିଡେଟ୍ ତା ଉପରେ ନଜର। ଖରା ତାତି ସାଙ୍ଗକୁ ବଢୁଛି ପ୍ରଚାର ପାରା। ଜୋର ଧରିଲା 3 ଦଳର ନାମାଙ୍କନ ପ୍ରକ୍ରିୟା। ହାଇ ଭୋଲ୍ଟେଜ କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ଭଞ୍ଜନଗରରେ ବିକ୍ରମ ଆରୁଖ, ମୟୂରଭଞ୍ଜରେ ସୁଦାମ ମାର୍ଣ୍ଡି ଓ ବ୍ରହ୍ମଗିରିରେ ଉପାସନା ମହାପାତ୍ରଙ୍କ ଭୋଟ ଭିକ୍ଷା। ଭୋଟରଙ୍କ ମନ ଜିଣିବାକୁ ଚାଲିଛି କମରକଷା। 30ରେ ହିଞ୍ଜିଳି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ବୁଧବାର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଗଞ୍ଜାମ ଜିଲ୍ଲାରେ ମାରାଥନ କ୍ୟାମ୍ପେନ୍ କାର୍ଯ୍ୟକ୍ରମ। ଆସନ୍ତାକାଲି ନୂଆପଡ଼ା ଆସନରୁ ନାମାଙ୍କନ ଭରିବେ ପିସିସି ସଭାପତି ଶରତ ପଟ୍ଟନାୟକ। ସିଙ୍ଗାପୁର ପରେ ହଂକଂରେ ଏମଡିଏଚ୍ ଓ ଏଭରେଷ୍ଟର କିଛି ମସଲା ବିକ୍ରି ଉପରେ ଲାଗିଲା ବ୍ୟାନ୍। ମସଲାରେ ଏଥିଲିନ୍ ଅକ୍ସାଇଡ୍ ଥିବା ସୂଚନା। ଅତ୍ୟଧିକ ପେଷ୍ଟିସାଇଡ୍ ଥିବାରୁ କ୍ୟାନ୍ସର ହେବା ଆଶଙ୍କା। ଏବଂ ଆଜି ରାଜ୍ୟରେ ସାମାନ୍ୟ କମିଲା ତାତି। କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା। 25 ତାରିଖ ପରଠାରୁ ସାଂଘାତିକ ଅଗ୍ନିବର୍ଷା। ଦିନ 11:30 ସୁଦ୍ଧା ବାଲେଶ୍ୱରରେ 40 ଛୁଇଁଲା ପାରଦ।